ନବ ଦାସଙ୍କର ଯେଉଁ ଅକସ୍ମାତ ଦେହାନ୍ତ ଘଟିଛି, ଏହା ଗୋଟେ ଅପୂରଣୀୟ କ୍ଷତି ଘଟିଛି ସରକାରଙ୍କ ପାଇଁ। ସେ ଜଣେ ଦକ୍ଷ ମନ୍ତ୍ରୀ ଥିଲେ ଏବଂ କରୋନା ସମୟରେ ଯେଉଁଭଳି ଭାବରେ ସେ କରୋନାକୁ ହ୍ୟାଣ୍ଡେଲ୍ କରିଥିଲେ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ତୃଣମୂଳ ସ୍ତରରେ ଗରିବ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ତାଙ୍କର ଯେଉଁ ଉଦ୍ୟମ ଥିଲା, ନିଶ୍ଚିତ ଭାବରେ ସରକାରଙ୍କୁ ଗୋଟେ ବଡ଼ କ୍ୟାବିନେଟ୍ ମନ୍ତ୍ରୀ, ଯିଏ ଜଣେ ଦାୟିତ୍ୱବାନ ମନ୍ତ୍ରୀ ଥିଲେ, ସେ ତାଙ୍କ ନିଧନରେ ସରକାରଙ୍କର କ୍ଷତି ହେଇଛି। ଏବଂ ପଶ୍ଚିମ ଓଡ଼ିଶାର ସେ ଜଣେ ଟାଣୁଆ ନେତା ଥିଲେ ଏବଂ ପଶ୍ଚିମ ଓଡ଼ିଶାର ବିକାଶ, ବିଶେଷ କରିକି ଝାରସୁଗୁଡ଼ାରେ ତାଙ୍କର ବିଭିନ୍ନ ମେଡ଼ିକାଲ କଲେଜଠୁ ଆରମ୍ଭ କରିକି ଝାରସୁଗୁଡ଼ାର ଡେଭଲପମେଣ୍ଟ ପାଇଁ ସେ ବହୁତ କାମ କରୁଥିଲେ। ସେଠି ମଧ୍ୟ ପଶ୍ଚିମ ଓଡ଼ିଶା ଗୋଟେ ତାଙ୍କର ଭୂମିପୁତ୍ରକୁ ହରାଇଲା। ଏବଂ ବିଜୁ ଜନତା ଦଳରେ ସେ ଜଣେ ପ୍ରମୁଖ ସଦସ୍ୟ ହିସାବରେ ସେ ଯୋଗ ଦେଇଥିଲେ 2019 ମସିହାରେ ଏବଂ ବିଜୁ ଜନତା ଦଳକୁ ସଂଗଠିତ କରିବା ପାଇଁ ତାଙ୍କର ସେ ଆପ୍ରାଣ ଉଦ୍ୟମ କରିଥିଲେ ପଶ୍ଚିମ ଓଡ଼ିଶାରେ। ତେଣୁ ତାଙ୍କର ବିୟୋଗରେ ବିଜୁ ଜନତା ଦଳର ଗୋଟେ ଅପୂରଣୀୟ କ୍ଷତି ମଧ୍ୟ ହେଇଛି। ଏବଂ ଆଜି ପାୱାର ସବ୍ କମିଟିର ମିଟିଂ ଥିଲା ଏବଂ ଆମେ ମାନ୍ୟବର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଯେଉଁ ଅକାଳ ବିୟୋଗ ଘଟିଛି, ସେଥିରେ ଶୋକସଭା ଗୋଟେ ମିନିଟ୍ କରିକି ଆଜି ବନ୍ଦ କରିଦିଆଗଲା। ଏବଂ ନବ ଦାସ ଯେଉଁଭଳି ଭାବରେ ମୃତ୍ୟୁବରଣ କଲେ, ଆମେ ସମସ୍ତେ ଚାହୁଁଛୁ ଯେ ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାରକୁ ଏହି ସମୟରେ ଧୈର୍ଯ୍ୟ ଦିଅନ୍ତୁ ଭଗବାନ। ଏବଂ ତାଙ୍କର ଯେଉଁ ଦେହାନ୍ତ ହେଇଛି, ଯିଏ ଯେଉଁମାନେ ତାଙ୍କୁ ମାରିଛନ୍ତି ସେ ତ ଆମେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି, ତ ଆମେ ଚେଷ୍ଟା କରିବୁ ଯେ ସେ କ୍ରାଇମବ୍ରାଞ୍ଚ ତଦନ୍ତର ନିଶ୍ଚିତ ଭାବରେ ସେ କାହିଁକି ତାଙ୍କୁ ମାରିଛନ୍ତି, ସେ କଥା ମଧ୍ୟ ସବୁ ଓଡ଼ିଶାବାସୀ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.